ଆଜିର ଏ ମ୍ୟାଚ୍କୁ ନେଇ ଅଧିକ କ'ଣ କହୁଛନ୍ତି କ୍ରୀଡ଼ା ସମୀକ୍ଷକ ରୁଦ୍ରପ୍ରସନ୍ନ ରଥ, ଆସନ୍ତୁ ଶୁଣିବା।
ନିଶ୍ଚୟ ପୁରା ଭାରତ ବର୍ଷର ଜୋଶ ହାଇ ରହିଛି। ଆମେ କରୋନା ଭଳିଆ ଗୋଟେ ମହାମାରୀ ସମୟରେ ଲଢୁଥିବା ବେଳେ ଏଇ ଯୋଉ ଟେଷ୍ଟ କ୍ରିକେଟର ଏଇ ଯୋଉ ଫାଇନାଲ 144 ବର୍ଷର ଇତିହାସରେ ଯାହା ହେଇନଥିଲା ଏଟା ହବାକୁ ଯାଉଛି। ସମସ୍ତଙ୍କର ମୁଡ ଅଫବିଟ୍ ଅଛି। ସମସ୍ତେ ଚାହୁଁଛନ୍ତି ଇଣ୍ଡିଆକୁ ଗୋଟେ ୱିନର ହିସାବରେ ଦେଖିବା ପାଇଁ। ଆମେ ଲମ୍ବା ବେଶ କିଛି ବର୍ଷ ହେଲା ଆମର କୌଣସି ଆଇସିସି ଟ୍ରଫି ଆମେ ଜିତିନେ। ଫାଇନାଲ ଆମେ ପ୍ରବେଶ କରିଛେ କିନ୍ତୁ ହାରିଛେ। କିନ୍ତୁ ଏଥରକ ଆମେ ଚାହୁଁଛେ ଯେ ଗୋଟେ ଭଲ ନୋଟରେ ଇଣ୍ଡିଆ ଶେଷ କରୁ। ଆଉ ମୁଁ ବହୁତ ଅପଟିମିଷ୍ଟିକ ଯେ ଇଣ୍ଡିଆ 5 ଦିନିଆ ଟେଷ୍ଟରେ ବହୁତ ଭଲ କରିବ ବୋଲି। ଆମେ ବଢିଆ ଖେଳିଛେ, ଖାସ କରିକି ଅଷ୍ଟ୍ରେଲିଆ ଯୋଉ ଆମେ ଯାଇଥିଲେ ଅଷ୍ଟ୍ରେଲିଆକୁ ହରେଇବା, ପ୍ରଥମ ମ୍ୟାଚ ହାରିଲା ପରେ 36 ରନ୍ ଅଲ୍ ଆଉଟ୍ ହେବା ପରେ ଆପଣଙ୍କର ଯୋଉ ଭଳିଆ କନଫିଡେନ୍ସ ଆମର ଥିଲା, ଆମେ ସେଠୁ ବାହାରିକି ଆସିଲେ ଇଂଲଣ୍ଡକୁ ଆସିକି ଇଂଲଣ୍ଡକୁ ପ୍ରଥମ ମ୍ୟାଚ ଇଂଲଣ୍ଡଠୁ ହାରିଲା ପରେ ଆମେ ପୁଣି ଯୋଉ ବାଉନ୍ସ ବ୍ୟାକ୍ କଲେ 3-1 ଜିତିଲେ। ସେ ଲାଷ୍ଟ 3-4 ମାସ ହେଲା ଆମର ବହୁତ ବଢିଆ ପରଫରମାନ୍ସ ଅଛି ଆପଣଙ୍କର ଟେଷ୍ଟ ଫର୍ମାଟରେ ଇଣ୍ଡିଆନ ଟିମର। ତେଣୁ ମତେ ଲାଗୁଛି ଯୋଉ ଭଳିଆ ଖାସ କରିକି ଯୋଉ 5, 6, 7 ନମ୍ବର ବ୍ୟାଟ୍ସମ୍ୟାନ ଆମର ଯୋଉ ଭଳିଆ ଗ୍ରିଟ୍ ଆଉ ଯୋଉ ଭଳିଆ କନସିଷ୍ଟେନ୍ସି ଦେଖେଇଛନ୍ତି ଦି ତିନିଟା ସିରିଜରେ, ସେଇଟାକୁ ଯଦି ଆପଣ ଆଧାର କରିବେ ତାହେଲେ ମତେ ଲାଗୁଛି ଇଣ୍ଡିଆ ବହୁତ ବଢିଆ କରିବ। ବହୁତ ଲୋକ 4-1 ସ୍ପିନର ଫେଭରରେ ଥିଲେ, କିନ୍ତୁ ମୁଁ 3-2 କମ୍ବିନେସନ ଥିଲି, କାରଣ ସବୁବେଳେ କୋହଲି 5 ଜଣ ବୋଲରଙ୍କୁ ନେଇକି ଖେଳିବାକୁ ଭଲ ପାଆନ୍ତି ଟେଷ୍ଟ ମ୍ୟାଚ। ଆଉ 5 ଜଣରୁ ଆପଣଙ୍କ 4 ଜଣ ଫାଷ୍ଟ ବୋଲର ଆଉ ଜଣେ ସ୍ପିନରକୁ ନେଇକି ଯଦି ଆପଣ ଖେଳେଇବେ, ଆଉ ଯଦି ଆପଣଙ୍କୁ ଖାସ କରିକି ଡେ 3 ଆଉ ଡେ 4ରେ ଏବଂ ଡେ 5ରେ ଆପଣଙ୍କୁ ଦରକାର ପଡିବ ସ୍ପିନର, ସେଠି ଆପଣଙ୍କୁ ସପୋର୍ଟ ନ ମିଳିଲେ ଆପଣ ୱିକେଟ କାଢିବା କଷ୍ଟ ହେଇପଡିବ ଅପୋଜିସନର। ତେଣୁ ଭଲ ଅଛି। ଏଠି ଆମେ ମନେ ରଖିବା ଦରକାର ଯୋଉ ଦି ଜଣ ଯାକ ଭିତରୁ ବେଶୀ ଇମ୍ପୋର୍ଟାଣ୍ଟ ରୋଲ ପ୍ଲେ କରୁଛନ୍ତି ଆପଣଙ୍କର ଜାଡେଜା ଆଉ ଅଶ୍ୱିନୀଙ୍କ ଭିତରେ ଜାଡେଜା, କାରଣ ଜାଡେଜା ଆଜ ଅଲରାଉଣ୍ଡର ଖେଳିବେ, ସେ ସ୍ପିନର ଯଦିଓ ଅଛନ୍ତି କିନ୍ତୁ ଆଜ ଅଲରାଉଣ୍ଡର ଖେଳିବେ, ବଢିଆ ପରଫରମାନ୍ସ ତାଙ୍କର ଥିଲା। କିନ୍ତୁ ଅଶ୍ୱିନୀଙ୍କୁ ବେସିକାଲି ସ୍ପିନିଂ ସ୍ପେଶାଲିଷ୍ଟ ହିସାବରେ ଏଠି ଖେଳା ହେଉଛି ଟିମରେ, ତେଣୁ ତାଙ୍କ ଉପରେ ୱିକେଟ କାଢିବାର ଦାୟିତ୍ୱ ଅଧିକ ରହିବ। ଏଠି ବ୍ୟାଟିଂ ଯେତେ ଇମ୍ପୋର୍ଟାଣ୍ଟ ନୁହଁ, ବ୍ୟାଟିଂ ତାଙ୍କର ଯେତେ ଇମ୍ପୋର୍ଟାଣ୍ଟ ନ ହେଇପାରେ, ବେଶୀ ହଉଛି ୱିକେଟ କାଢିବା। ଜାଡେଜାଙ୍କର ଦାୟିତ୍ୱ ଯେ କଣ୍ଟେନ୍ କରିବା, ଆରପଟୁ ବ୍ୟାଟ୍ସମ୍ୟାନ ଓଭର ପିଛା 1.5 ରନରୁ ଅଧିକ ନ କରନ୍ତୁ, ସେଇ ଉପରେ ରହିବେ, ସେଇ ଟାର୍ଗେଟ ରହିବା ଦରକାର। କିନ୍ତୁ ଏଇଠି କଣ୍ଡିସନରେ ଆମକୁ ସମ୍ପୂର୍ଣ୍ଣ ଅଲଗା ଦେଖିବାକୁ ପଡିବ। ସାମି ମ୍ୟାଚ୍ ଫିଟ୍ ହେଇକି ଆସିଛନ୍ତି, ଅଷ୍ଟ୍ରେଲିଆର ଇଞ୍ଜୁରି ହେଲା ପରେ ଗୋଟେ ବଢିଆ ଲମ୍ବା ରେଷ୍ଟ ପାଇଛନ୍ତି, ବହୁତ ବଢିଆ ସେ ପରଫରମାନ୍ସ ଦେଇଛନ୍ତି। ତା ସତ୍ତ୍ୱେ ବୁମରା ବି କମବ୍ୟାକ୍ କରୁଛନ୍ତି, ବୁମରା ବି ଭଲ ଫର୍ମରେ ଥିବେ ମତେ ଲାଗୁଛି, ଆଇପିଏଲ ରେ ଚମତ୍କାର ବୋଲିଂ କରୁଥିଲେ। ଆଉ ଈଶାନ୍ତ ଶର୍ମା ଉପରେ ବହୁତ ଇମ୍ପୋର୍ଟାନ୍ସ ରହିବ, କାରଣ ଈଶାନ୍ତ ଶର୍ମାଙ୍କର ଅଷ୍ଟ୍ରେଲିଆରେ ଲାଷ୍ଟ ଯୋଉ ଆପଣଙ୍କର ଇଂଲଣ୍ଡରେ ଲାଷ୍ଟ ମ୍ୟାଚରେ ସେ ଯେତେବେଳେ ଖେଳିଥିଲେ 70 ରନରେ ସେ 7 ୱିକେଟ ନେଇଥିଲେ, ସେଠି ସେଇ ପରଫରମାନ୍ସ ତାକୁ ଆଣିଛି। ଆଉ ସେ ଖାସ କରିକି ଉଭୟ ଏୟାରରେ ଆଉ ଆପଣଙ୍କର ସିମିଂ କରିପାରନ୍ତି, ଅଫ the ଟ୍ରାକରେ ସିମିଂ କରିପାରନ୍ତି। ତେଣୁ ମତେ ଲାଗୁଛି ଈଶାନ୍ତ ଶର୍ମାଙ୍କ ଏକ୍ସପିରିଏନ୍ସ ପାଇଁ ଅଣାହେଇଛି। ଆଉ ବୋଲିଂ କମ୍ବିନେସନ ଉପରେ ବହୁତ ଡିପେଣ୍ଡ କରେ ଆପଣଙ୍କର ଆମେ 40ରୁ 60 ଓଭର ଯୋଉ ଅଛି ମ୍ୟାଚ।
ଗାଁକୁ ଜଗିଛନ୍ତି ମହିଳା ସରପଞ୍ଚ। ସଂକ୍ରମଣ ହାର କମିଥିଲେ ବି ବିପଦ ଟଳିନି, ତେଣୁ ଢିଲା ନ କରି କୋଭିଡ ନିୟମ କଡ଼ାକଡ଼ି ପାଳନ କରିବାକୁ ଦେଉଛନ୍ତି ପରାମର୍ଶ। ଗଞ୍ଜାମରେ କରୋନା ବିରୋଧୀ ଲଢ଼େଇରେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି ମହିଳା ସରପଞ୍ଚ।
କରୋନାକୁ ଡରନା, ସତର୍କ ରୁହ, ସୁରକ୍ଷିତ ରୁହ। ଗାଁକୁ ଜଗିଛନ୍ତି ମହିଳା ସରପଞ୍ଚ। ନିଜ ପଞ୍ଚାୟତକୁ ଭାଇରସଠାରୁ ଦୂରେଇ ରଖିବା ପାଇଁ ଦିନରାତି କରୁଛନ୍ତି ଉଦ୍ୟମ। ମହିଳା ସରପଞ୍ଚଙ୍କ ନିଷ୍ଠାପର କାର୍ଯ୍ୟ ଯୋଗୁଁ ଗଞ୍ଜାମ ଜିଲ୍ଲାରେ କରୋନା ସ୍ଥିତିରେ ସୁଧାର ଆସିଛି। କମିଛି ପଜିଟିଭ ରୋଗୀଙ୍କ ସଂଖ୍ୟା। ସଙ୍ଗରୋଧରେ ରହୁଥିବା ରୋଗୀଙ୍କ ଖାଇବା ପିଇବା ବ୍ୟବସ୍ଥା କରିବାଠୁ ଆରମ୍ଭ କରି ସେମାନଙ୍କ ଚିକିତ୍ସା ପାଇଁ ବ୍ୟବସ୍ଥା କରୁଛନ୍ତି।
ଘର ଘର ବୁଲିକି ସମସ୍ତଙ୍କୁ ସଚେତନ କରୁଛୁ, ଭଲରେ ହାତ ଧୋଇବେ ଆଉ ପରିଷ୍କାରରେ ବି ରହିବେ ଆଉ ମାସ୍କ ବି ପିନ୍ଧିବେ।
ଜିଲ୍ଲାର ବିଭିନ୍ନ ପଞ୍ଚାୟତରେ ମହିଳା ସରପଞ୍ଚମାନେ ଘର ଘର ବୁଲି ଲୋକଙ୍କୁ ସଚେତନ କରୁଛନ୍ତି। ମାସ୍କ ପିନ୍ଧିବା ସହିତ ନିଜକୁ ପରିଷ୍କାର ପରିଚ୍ଛନ୍ନ ରଖିବା ପାଇଁ ଦେଉଛନ୍ତି ପରାମର୍ଶ। କଟକଣା କୋହଳ ହୋଇଥିଲେ ମଧ୍ୟ ଟଳିନି ବିପଦ, ତେଣୁ ଢିଲା ନ ହେବାକୁ ଲୋକଙ୍କୁ ବୁଝାଉଛନ୍ତି। ମହିଳା ସରପଞ୍ଚମାନେ ନିଜ ପରିବାରକୁ ପଛରେ ପକାଇ ମହାମାରୀ ବିରୋଧରେ ଲଢ଼େଇ ଜାରି ରଖିଛନ୍ତି।
କରୋନା ମୁକାବିଲା ପାଇଁ କିପରି ଭାବେ ସତର୍କ ହୋଇପାରିବେ, ସବୁ ସୁବିଧା ସୁଯୋଗ କରାଯାଉଛି। ବାହାରୁ ଯେଉଁମାନେ ଆସୁଛନ୍ତି ସେମାନଙ୍କ ରେଜିଷ୍ଟର କରାଯାଉଛି।
ମୋ ପଞ୍ଚାୟତର ଆମର ସମସ୍ତେ ଭଲରେ ରହିବେ ବୋଲି ସେତିକି ଆମେ କଷ୍ଟ କରୁ। ଏ ବିପଦରେ ଲୋକମାନଙ୍କୁ ଯେଉଁ ସେବା କରୁଛୁ, ଏତିକି ଆମେ ବହୁତ ଗର୍ବିତ।
କରୋନା ବିରୋଧୀ ଲଢ଼େଇ ସମ୍ମୁଖ ଯୋଦ୍ଧା ଭାବେ ଠିଆ ହୋଇଛନ୍ତି ମହିଳା ସରପଞ୍ଚମାନେ। ନିଜ ନିଜ ପଞ୍ଚାୟତକୁ ଜଗିଛନ୍ତି। ଜିଲ୍ଲାରେ ମହିଳା ସରପଞ୍ଚମାନଙ୍କ ଏଭଳି ଉଦ୍ୟମକୁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଉଛି। ଗଞ୍ଜାମରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।